ବ୍ରହ୍ମଣେ ନମଃ। କୋଟି ବ୍ରହ୍ମାଣ୍ଡର ତୁମେ ମଣିମା, ଏ ଜଗତର ତୁମେ ଶାନ୍ତ, ତୁମେ ବିଶ୍ୱର ହେଉଛ ସମ୍ରାଟ, ପ୍ରତ୍ୟେକ ଭକ୍ତର ତୁମେ ହେଉଛ ପ୍ରାଣ ସ୍ପନ୍ଦନ। ସେଥିପାଇଁ ତୁମେ ଏ ଜଗତର ପ୍ରଭୁ ପରମ ବ୍ରହ୍ମ। ପ୍ରଭୁ ପରମ ବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବାର ବାର ସ୍ୱାଗତ। ଭକ୍ତବନ୍ଧୁମାନେ, ମହାପ୍ରଭୁଙ୍କ ପ୍ରୀତିରେ ମହାପ୍ରଭୁଙ୍କର ଦିବ୍ୟତ୍ୱକୁ ନିଜ ଭିତରେ ସାଇତି ଯଦି ତାଙ୍କ ଚରଣରେ ଜଣେ ଶରଣ ଯାଏ, ତେବେ ଶରଣାଗତ ବତ୍ସଳ ଭଗବାନ ତାକୁ ପାଦରେ ଆଡ଼େଇ ଦିଅନ୍ତି ନାହିଁ, ବରଂ ନିଜର ବାହୁ ଛାୟା ତଳେ ରଖି ତା ଜୀବନରୁ ସମସ୍ତ ଦୁଃଖ, ସମସ୍ତ ଆପଦ, ସମସ୍ତ ବିପଦକୁ ଅପହରଣ କରିନିଅନ୍ତି। ନିଜ ଜୀବନର କଷ୍ଟକୁ ଯଦି ଲାଘବ କରିବାକୁ ଚାହୁଁଛନ୍ତି, ପ୍ରଭୁ ପ୍ରୀତିରେ ଜଗନ୍ନାଥ ପ୍ରେମରେ ଆସନ୍ତୁ ଗାଇବା ଭାବଭରା ଭଜନଟିଏ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ହାତେ ତୋର ସୁଦର୍ଶନ ଦିଶେ କେଡ଼େ ଶୋଭାବନ, ହାତେ ତୋର ସୁଦର୍ଶନ ଦିଶେ କେଡ଼େ ଶୋଭାବନ, ମୋ ହାତେ ଖଞ୍ଜଣି ଶୋଭା, ମୋ ହାତେ ଖଞ୍ଜଣି ଶୋଭା କାଳିଆରେ, ମୋ ହାତେ ଖଞ୍ଜଣି ଶୋଭା, ମୋ ହାତେ ଖଞ୍ଜଣି ଶୋଭା ମତେ ବଢ଼ିଆ, ହେଲେ ତୁ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୁ ଅବଢ଼ା ଅନ୍ନ ମତେ ବଢ଼ିଆ। ରାଧିକା ମୋହନ ବେଶ ତତେ ଲାଗଇ ସରସ, ରାଧିକା ମୋହନ ବେଶ ତତେ ଲାଗଇ ସରସ, ତୋ ଦୁଆରେ ଯୋଗୀ ବେଶ, ତୋ ଦୁଆରେ ଯୋଗୀ ବେଶ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ।
ଭଗବାନଙ୍କର ଦିବ୍ୟତ୍ୱ, ଭଗବାନଙ୍କର ପ୍ରେମ ଭାବ ଅଧିକରୁ ଅଧିକ ରସାଣିତ ହୁଏ, ତାଙ୍କ ପାଇଁ ପ୍ରୀତିରେ ପ୍ରୀତିରେ ସ୍ତବସ୍ତୁତି ଜଣାଣ ଗାଇଲେ। ସ୍ତବ ତ କଲେ, ସ୍ତୁତି ତ କଲେ, କିନ୍ତୁ ସେଇ ସ୍ତବପ୍ରିୟ ପ୍ରଭୁଙ୍କ ସମ୍ପର୍କରେ ଅଧିକ ଟିକେ ଜାଣିବାନି? ଆସନ୍ତୁ ଯିବା ମହାପ୍ରଭୁଙ୍କ ସହିତ ଯୋଡ଼ା ହେଇଥିବା ସେବା ପୂଜା ନୀତି କାନ୍ତି, ତାଙ୍କ ଚଳଣି ଇତ୍ୟାଦି ଇତ୍ୟାଦିରେ, ଶ୍ରୀମନ୍ଦିର ବ୍ୟବହାର ହେଉଥିବା ଭୋଗ, ଶ୍ରୀମନ୍ଦିର ବ୍ୟବହୃତ ନାନାବିଧ ଦ୍ରବ୍ୟ ଇତ୍ୟାଦି ଇତ୍ୟାଦିରେ ଅନେକ ଗୁଡ଼ିଏ ନୂଆ ଶବ୍ଦ ଅଛି, ଯେଉଁଗୁଡ଼ିକ ସାଧାରଣରେ ଆମେ ବ୍ୟବହାର କରୁନା, ସେଗୁଡ଼ିକ କେବଳ ଆଉ କେବଳ ଜଗନ୍ନାଥଙ୍କର। ଯଦି ସେ ଶବ୍ଦ ଗୁଡ଼ିକୁ ଆମେ ଜାଣିପାରିବା, ତେବେ ଶ୍ରୀମନ୍ଦିର ପରିଭାଷା ସମ୍ପର୍କରେ ଆମର ଜ୍ଞାନ ବଢ଼ିବ, ଜଗନ୍ନାଥଙ୍କ ସହିତ ଆମର ଏକାତ୍ମ ଭାବ ଆହୁରି ଅଧିକ ନିବିଡ଼ ହେବ। ସେ ଭାବକୁ ନିବିଡ଼ କରେଇ ଦେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜି କ'ଣ ଅଧିକ କୌତୂହଳପୂର୍ଣ୍ଣ ହେଉ, ଜ୍ଞାନପୂର୍ଣ୍ଣ ହେଉ, ନୂଆ ଶବ୍ଦ ଆଜି ଆମକୁ ଜଣାନ୍ତୁ।
ମହାପ୍ରଭୁଙ୍କର ଦିବ୍ୟ ଏ ଶ୍ରୀମନ୍ଦିର ଭିତରେ ଅନେକ କୌତୂହଳପ୍ରଦ ଶବ୍ଦର ସମ୍ଭାର ରହିଛି, ଯାହା ବିଷୟରେ ଆମେ କ୍ରମାଗତ ଭାବରେ ଆଲୋଚନା କରିଛେ। ଆଜି ମଧ୍ୟ କିଛି ନୂଆ ଶବ୍ଦ ସମ୍ପର୍କରେ ଜାଣିବା। ଗୋଟିଏ ଶବ୍ଦ ଅଛି କଳା ଭୂଇଁ। ଆମେ ସାଧାରଣତଃ କଳା ଭୂଇଁ କହିଲେ କ'ଣ ବୁଝିବା? କେଉଁ ଭୂଇଁ ଗୋଟେ କଳା ଦେଖାଯାଉଥିବ ବା ସେଭଳି କିଛି ଗୋଟେ ବର୍ଣ୍ଣର ସାମଞ୍ଜସ୍ୟ ଥିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କଳା ଭୂଇଁର ବ୍ୟବହାର ହୁଏ ମହାପ୍ରଭୁଙ୍କ ଶ୍ରୀମୁଖରେ। କଳା ଯେତିକି ଅଂଶ କଳା ଦେଖାଯାଉଛି, ତାକୁ କୁହାଯାଏ କଳା ଭୂଇଁ।
କଳା ଭୂଇଁ।
ମହାପ୍ରଭୁଙ୍କର କଳା ମୁହଁ ଯେତିକି ଅଂଶ କଳା ଦେଖାଯାଉଛି, ଆପଣଙ୍କର ଅଧର, ଚକ୍ଷୁର ଶ୍ୱେତ ଏବଂ ଆରକ୍ତ ଅଂଶ ଛାଡ଼ି ବାକି ଯେତିକି ଅଂଶ କଳା ଦେଖାଯାଉଛି, ତାକୁ କୁହାଯାଏ କଳା ଭୂଇଁ। ଶ୍ରୀମୁଖର କୃଷ୍ଣ ବର୍ଣ୍ଣ ରଞ୍ଜିତ ଅଂଶ। ଦ୍ୱିତୀୟରେ ଗୋଟିଏ ଦୁଆର ଅଛି, ତା ନାଁ ହେଉଛି କଳାହାଟ ଦୁଆର। ଆପଣ ଜାଣିଛନ୍ତି, ଚନ୍ଦନ ଅର୍ଗଳି ପରେ ଆମେ ଯେତେବେଳେ ପଶୁଛେ ମହାପ୍ରଭୁଙ୍କର ଗର୍ଭଗୃହ ଭିତରକୁ, ଯେଉଁଟାକୁ ଛାମୁ ଦୁଆର ବା ମୁଖ୍ୟ ଦ୍ୱାର କୁହାଯାଉଛି, ଗର୍ଭଗୃହର ଦ୍ୱାର, ସେଇଠି ସେ କଳାହାଟ, ଅର୍ଥାତ୍ କଳା ରାଟରୁ କଳା ହାଟ ହେଇଛି ବୋଲି ପରବର୍ତ୍ତୀ ସମୟରେ ଆମେ ଯାହା ଗବେଷଣାରୁ ଉପଲବ୍ଧ ହୁଏ, କଳାରାଟ ହେଉଛନ୍ତି କାଳିଆ ରଜା, ରଜାଙ୍କର ଦ୍ୱାର ଛାମୁ ଦ୍ୱାର ବୋଲି କୁହାଯାଏ। ତେଣୁ ସେଇ ରାଜଦ୍ୱାର ବା କଳାରାଟଙ୍କ ଦ୍ୱାର କଳାହାଟ ଦ୍ୱାର ବୋଲି କୁହାଯାଏ। ଏବଂ ସେଇ କଳାହାଟ ଦ୍ୱାର ବର୍ତ୍ତମାନ ତାକୁ ରୂପା ଛାଉଣି କରାହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଗତ ରଥଯାତ୍ରା ସମୟରୁ ପ୍ରାୟ ହେଇଛି। ଏଇ କଳାହାଟ ଦ୍ୱାରରେ ଗୁପ୍ତ ଗୀତା ଇତ୍ୟାଦି ଅନେକ ଗ୍ରନ୍ଥରେ କଳାହାଟ ଦ୍ୱାର ସମ୍ପର୍କରେ ରଖାହେଇଛି। ଏକୁ କାଳିଆ ରଜା ବା କଳା ମଣିମାଙ୍କର ଦ୍ୱାର ବୋଲି ବିଚାର କରାଯାଏ। ଆଉ ଗୋଟିଏ ଶବ୍ଦ ଅଛି ଅନ୍ଧଣା। ଅନ୍ଧଣା, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଅନ୍ଧଣାଟା ହେଉଛି ଗୋଟେ ଶିଙ୍କୁଳି। ଅନ୍ଧଣା କହିଲେ ଶିଙ୍କୁଳି। ଶିକୁଳି କେମିତି ନା, ମହାପ୍ରଭୁ ଯେତେବେଳେ ରତ୍ନବେଦୀରେ ବସନ୍ତି, ତାଙ୍କୁ ଯେଉଁ ରୁନ୍ଧା ହୁଏ ଯେଉଁଥିରେ, ସେଟାକୁ କଳା ସେ ମାନେ କଳି ଅନ୍ଧଣା। କଳି ଅନ୍ଧଣା ମାନେ ମହାପ୍ରଭୁଙ୍କର 16 ହାତିଆ ଲୁଗା, ସେ 16 ହାତିଆ ଲୁଗାରେ ମହାପ୍ରଭୁଙ୍କର ଯେଉଁ ରୁନ୍ଧା ହେଇଥାନ୍ତି ରତ୍ନବେଦୀ ଦେହରେ, ତାକୁ କୁହାଯାଏ କଳି ଅନ୍ଧଣା ବା କଳା ଶିକୁଳି। ସିଏ ଗୋଟିଏ ଶବ୍ଦ ଯେଉଁଥିରେ ରସିକ ଓ ଶୁଆଥଣ୍ଟିଆ ଦୃଢ଼ ଭାବରେ ସଂଲଗ୍ନ ହେଇକି ମହାପ୍ରଭୁ ସ୍ଥିର ହେଇକି ରତ୍ନବେଦୀରେ ଅବସ୍ଥିତ ହେଉଛନ୍ତି। ଇଏ ହେଉଛି କଳି ଅନ୍ଧଣା। ସେମିତି ଗୋଟିଏ ଶବ୍ଦ ଅଛି କାଙ୍ଗୁଳା। କାଙ୍ଗୁଳା ସାଧାରଣ ଭାବରେ ଆମେ ହଠାତ୍ କିଛି ଜାଣିପାରିବା ନାହିଁ କ'ଣ ଏ ଶବ୍ଦର ଅର୍ଥ। ମହାପ୍ରଭୁଙ୍କର ଯେଉଁ କୂର୍ମ ପ୍ରାଚୀର ରହିଛି ଏବଂ ମେଘନାଦ ପ୍ରାଚୀର ପରବର୍ତ୍ତୀ ସମୟରେ ହେଲା, ତା ପ୍ରାଚୀର ଉପରେ ଯେଉଁ କୁଟିକମ ହେଇକି ପଥର ରଖା ହେଇଛି, ସେ ପ୍ରାଚୀର ଉପରସ୍ଥ ପ୍ରସ୍ତରମାନଙ୍କୁ କାଙ୍ଗୁଳା ବୋଲି କୁହାଯାଏ।
କାଙ୍ଗୁଳା।
କାଙ୍ଗୁଳା ସେ ପଥର ମାନେ ପ୍ରାଚୀର ଉପରସ୍ଥ ଯେଉଁ ପଥର ଫୁଲ ପାଖୁଡ଼ା ଭଳିଆ ହେଇଛି, ତାକୁ କୁହାଯାଏ କାଙ୍ଗୁଳା।
ଯୋଉଥିରେ ଫୁଲର ପାଖୁଡ଼ା ଭଳିଆ,
ଏବଂ ଆଉ ଗୋଟିଏ ଶବ୍ଦ ରହିଛି ଯାହା କୁହାଯାଏ କାଛ। ଆମେ କଛା ବୋଲି ସାଧାରଣତଃ ଭାବରେ କହେ, ପତଳା ପରିଧାନ ଯାହାକୁ କାଛ ବୋଲି କୁହାଯାଏ। ଆମେ କଛା ମାନେ ପଛପଟେ ଆମେ କଛା ଗୁଡ଼େଇକି ବାନ୍ଧେ ଲୁଗା ବା ଧୋତିର, କିନ୍ତୁ କାଛ ବୋଲେ ଗୋଟିଏ ପତଳା ପରିଧାନ। କାଛ ମାରିକି ବୁଲୁଛନ୍ତି, ଅର୍ଥାତ୍ ଗୋଟିଏ ସୂକ୍ଷ୍ମ ପତଳା ପରିଧାନ ଯାହା ଅବକାଶ ସମୟରେ ବିଶେଷ ଭାବରେ ଆମେ ଭାବେ ପ୍ରଭୁଙ୍କର ଏଇଠି ଲାଗି ହୁଏ କି ସେବକମାନେ ମଧ୍ୟ ଅନେକ ସମୟରେ କାଛ ବ୍ୟବହାର କରନ୍ତି। ସେମିତି ଆଉ ଗୋଟିଏ ବିଶେଷ ଶବ୍ଦ ଅଛି କାଠି ଲାଗି। ଆମେ ଆଲୋଚନା କରୁଥିଲେ ଅବକାଶ ସମୟର କଥା, ମହାପ୍ରଭୁଙ୍କର କାଠି ଲାଗି ଅର୍ଥାତ୍ ମୁତୁରି ଦାନ୍ତ କାଠିରେ ପ୍ରଭୁ ଦାନ୍ତ ଘଷିବେ।
ମନେ ପଡୁଛି,
ଏଇ କାଠିଟି ଦାନ୍ତ କାଠିଟି ଲାଗି ହେବା ପାଇଁ ସେଠିକି କୁହାଯାଏ କାଠି ଲାଗି ନୀତି। ସେ କାଠି ଲାଗି ନୀତି ଅବକାଶ ନୀତିର ଅନ୍ତର୍ଗତ। ଇଏ ଗୋଟିଏ ଆମେ ହଠାତ୍ କାଠି ଲାଗି କହିଲେ କିଛି ଜାଣିପାରିବା ନାହିଁ। ସେମିତି ଆଉ ଗୋଟିଏ ହେଉଛି ଆପଣଙ୍କର କାଞ୍ଚି ଗଣେଶ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବେଢ଼ା ଭିତରେ ଗଣେଶ ରହିଛନ୍ତି, ଯାହାଙ୍କୁ ଭଣ୍ଡ ଗଣେଶ ମଧ୍ୟ ଅନେକ କହନ୍ତି। ଯେତେବେଳେ ଶାଲ୍ୱ ନରସିଂହଙ୍କ ସହିତ ଯୁଦ୍ଧ ହେଲା ପୁରୁଷୋତ୍ତମ ଦେବଙ୍କର, ଶାଲ୍ୱ ନରସିଂହଙ୍କର ଆରାଧ୍ୟ ଦେବ ହେଉଛନ୍ତି କାଞ୍ଚି ଗଣପତି। ସେଇ କାଞ୍ଚି ଗଣପତିଙ୍କି ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରକୁ ଆଣିଥିଲେ ଏବଂ ସେଇ ଶାଲ୍ୱ ନରସିଂହଙ୍କର ଯୁଦ୍ଧରେ ଏଭଳି ଏକ ଶକ୍ତି ସେ କାଞ୍ଚି ଗଣପତିଙ୍କର, ସିଏ ତାଙ୍କର ଗୋଟିଏ ଶୁଣ୍ଢରେ ଯେଉଁ ଦେବୀଙ୍କୁ ଉପାସନା କରିକି ଶାଲ୍ୱ ନରସିଂହ ଅସଂଖ୍ୟ ଶକ୍ତି ଜନ୍ମ କରୁଥିଲେ ସୈନ୍ୟମାନଙ୍କୁ, ସେ କାଞ୍ଚି ଗଣପତି ତାଙ୍କର ଶୁଣ୍ଢରେ ସେ ଦେବୀଙ୍କର ଯୋନି ମୁଦ୍ରା, ଯୋନିକି ମାନେ ଆବୃତ କରି ରହିଛନ୍ତି ଏବଂ ସେ ଉଭା ହେଇଛନ୍ତି। କାଞ୍ଚି ଗଣପତିଙ୍କର ମନ୍ଦିର ରହିଛି ଶ୍ରୀମନ୍ଦିରରେ, ବିମଳା ମନ୍ଦିର ଟିକିଏ ଆଗକୁ ଗଲେ ଆପଣ କାଞ୍ଚି ଗଣପତିଙ୍କର ମନ୍ଦିର ଦେଖିବେ। ତେବେ ଏଇଭଳି ଅନେକ ସୁନ୍ଦର ଶବ୍ଦ ଶ୍ରୀମନ୍ଦିର ଭିତରେ ପ୍ରଚଳିତ ହେଉଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଶବ୍ଦ ବିଷୟରେ ଜାଣିବା।
ମହାପ୍ରଭୁ ମାର୍କଣ୍ଡେଶ୍ୱର, ଭିତର ବେଢ଼ାରେ ମହାପ୍ରଭୁଙ୍କର ଦିବ୍ୟ ସ୍ଥିତି। ଋଷି ମାର୍କଣ୍ଡେୟଙ୍କୁ ଇଏ ରକ୍ଷା କରିଥିଲେ ବୋଲି ମାର୍କଣ୍ଡେଶ୍ୱର ନାମରେ ବିଖ୍ୟାତ ହୋଇଛନ୍ତି। ଆସନ୍ତୁ ୟାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ଧାମର ମହିମା ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଶ୍ରୀକ୍ଷେତ୍ର ଧାମରୁ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। କାଳିଆ ଶାନ୍ତ ହିଁ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟସ୍ଥଳ। ତାଙ୍କୁ ଦର୍ଶନ କରିବା, ତାଙ୍କ ଚରଣାରବିନ୍ଦରେ ସମର୍ପିତ କରିବା। କିନ୍ତୁ ତତ୍ପୂର୍ବରୁ ବେଢ଼ା ପରିକ୍ରମାର ବିଧି ଅନୁସାରେ ବେଢ଼ା ମଧ୍ୟରେ ବିରାଜମାନ କରିଥିବା ପଞ୍ଚଲିଙ୍ଗେଶ୍ୱର ମହାଦେବ, 5 ଗୋଟି ଶିବ ମନ୍ଦିର ରହିଛନ୍ତି। ଇନ୍ଦିରାଣୀଙ୍କୁ ଦର୍ଶନ କରି ଯେତେବେଳେ ଆମେ ପୁନର୍ବାର ବାମାବର୍ତ୍ତୀ ହୋଇ ଆମେ ଆସିବା, ଠିକ୍ ପ୍ରଥମେ ପଡ଼ିବେ ମାର୍କଣ୍ଡେଶ୍ୱର ମନ୍ଦିର। ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ଅତ୍ୟନ୍ତ ପ୍ରାଚୀନ ମନ୍ଦିର, ଏହା ହେଉଛନ୍ତି ଭଗବାନ ଶଙ୍କରଙ୍କର ମନ୍ଦିର ଅଟନ୍ତି। ଏହି ମନ୍ଦିରର ଶିବଙ୍କର ପ୍ରତିମା ଶିବଲିଙ୍ଗ ସେ ପଶ୍ଚିମାଭିମୁଖୀ ଏବଂ ଏହି ମନ୍ଦିର ମଧ୍ୟରେ ପାଷାଣରେ କଳା ମୁଗୁନି ପଥରରେ ସ୍ୱୟଂ ବଟନାରାୟଣଙ୍କର ଶ୍ରୀବିଗ୍ରହ ମଧ୍ୟ ବିରାଜମାନ କରିଛନ୍ତି ଏବଂ କାନ୍ଥରେ ଗୋଟିଏ ସୁନ୍ଦର ପ୍ରାଚୀନ ପୌରାଣିକ ଚିତ୍ର ଭଗବାନ ଶଙ୍କର ଏବଂ ଶକ୍ତି ଏବଂ ଗୋଟିଏ ବାଳକ, ଗୋଟିଏ ଶିଶୁପୁତ୍ର ସେଇ ଭଗବାନ ଶଙ୍କରଙ୍କର ଲିଙ୍ଗକୁ କୁଣ୍ଢେଇ ଧରିବାର ଦୃଶ୍ୟ ଏବଂ ଯମ କାଳ ଫାଶକୁ ପ୍ରୟୋଗ କରିବାର ଯେଉଁ ପବିତ୍ର ଦୃଶ୍ୟ ସେଠି ଭକ୍ତର ଚକ୍ଷୁ ସମ୍ମୁଖରେ ଉପସ୍ଥାପନ ହୋଇଥାଏ। ଏହି ପବିତ୍ର ମାର୍କଣ୍ଡେଶ୍ୱର ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱର ମନ୍ଦିର ମଧ୍ୟ ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେଶ୍ୱର ମନ୍ଦିର ବିରାଜମାନ କରିଛନ୍ତି। ଯେଉଁ ମାର୍କଣ୍ଡେୟ ଋଷି, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ, ଯେ କି ଯେତେବେଳେ ଅପୁତ୍ରବାନ ଥିଲେ ମୃକୁଣ୍ଡ ଋଷି, ସେ ପୁତ୍ରବାନ ହେବା ନିମନ୍ତେ ସେ ତପସ୍ୟା କରିଥିଲେ ଏବଂ ଭଗବାନ ଶଙ୍କରଙ୍କର କୃପାରୁ ସେ ପୁତ୍ର ସନ୍ତାନ ଲାଭ କରିଥିଲେ, ଯାହାଙ୍କର ନାମ ଥିଲା ମାର୍କଣ୍ଡେୟ ଋଷି। ଏବଂ ତାଙ୍କର କଥାରେ ଥିଲା ଯେ 12 ବର୍ଷ ବୟସରେ ହିଁ ସେ ତାଙ୍କର ମୃତ୍ୟୁ ହୋଇଯିବ। ମୃକୁଣ୍ଡ ଋଷି 12 ବର୍ଷ ପର୍ଯ୍ୟନ୍ତ ନିଜର ପୁତ୍ର ସ୍ନେହରେ, ପିତୃମାତୃ ଦୁଇ ଜଣ ଯାକ ସ୍ନେହବତ୍ସଳରେ, ପୁତ୍ର ସ୍ନେହବତ୍ସଳରେ ସବୁ କଥା ଭୁଲି ଯାଇଥିଲେ। 12 ବର୍ଷ ବା ଦ୍ୱାଦଶ ବର୍ଷରେ ତାଙ୍କର ମୃତ୍ୟୁ ହେବ ବୋଲି ସୁନିଶ୍ଚିତ ଥିଲା ଏବଂ ସେ ସୁନିଶ୍ଚିତତା ମଧ୍ୟରୁ ସମସ୍ତ କଥା ଭୁଲି ଯାଇ ପୁତ୍ର ସ୍ନେହବତ୍ସଳରେ ମୃକୁଣ୍ଡ ଋଷି ଯେତେବେଳେ 12 ବର୍ଷ ପରିପୂର୍ଣ୍ଣ ହୋଇଛି ଏବଂ ସ୍ୱୟଂ ଯମରାଜ କାଳ ଫାଶ ଧରି ମାର୍କଣ୍ଡେୟ ନିଜର ପୁତ୍ରଙ୍କୁ, ମୃକୁଣ୍ଡଙ୍କର ପୁତ୍ର ମାର୍କଣ୍ଡେୟଙ୍କୁ କାଳ ଫାଶ ଦ୍ୱାରା ହରଣ କରିବ ବୋଲି ବିରାଜମାନ କରିଛନ୍ତି, ସେତେବେଳେ ମାର୍କଣ୍ଡେୟ ଋଷି ନିଜର ପିତାଙ୍କର ହୃଦୟରେ ଦୁଃଖ ଦେବେ ନାହିଁ, ନିଜର ମାଆକୁ ଦୁଃଖ ଦେବେ ନାହିଁ, ସିଏ ମୃତ୍ୟୁକୁ ଜୟ କରି ସେଇ ମହାଶଙ୍କର ଭଗବାନ ଶଙ୍କରଙ୍କୁ ଯାଇ କୋଳାଗ୍ରତ କରିଥିଲେ। ହେ ଶଙ୍କର, ମୋତେ କାଳ ପୁରୁଷ ଆସି ନେବାକୁ ବସିଛି, ତୁମେ ତ କାଳ ନାମ, ତୁମେ କାଳଙ୍କର କାଳ ମହାକାଳ, ତୁମେ ମୋତେ ରକ୍ଷା କର। ସ୍ୱୟଂ ଭଗବାନ ଶଙ୍କର ମାର୍କଣ୍ଡେୟ ଋଷିଙ୍କୁ ରକ୍ଷା କରିଥିଲେ ଏବଂ ସେ ସପ୍ତଜୀବୀ ଚିରଞ୍ଜୀବୀ ହୋଇ ମଧ୍ୟ ମାର୍କଣ୍ଡେୟ ଋଷି ରହିଛନ୍ତି। ସେଇ ମାର୍କଣ୍ଡେୟ ଋଷିଙ୍କର ନାମ ଅନୁସାରେ ମାର୍କଣ୍ଡେୟ ମହାମୁନି ବା ମାର୍କଣ୍ଡେଶ୍ୱର ମହାଦେବ ଏଠାରେ ଆବିର୍ଭାବ ହୋଇଛନ୍ତି। ଏହାଙ୍କର ପ୍ରଧାନ ମନ୍ଦିର ମାର୍କଣ୍ଡେଶ୍ୱର ସାଇରେ ମାର୍କଣ୍ଡେୟ ପୁଷ୍କରିଣୀ, ଯାହା ପବିତ୍ର ଅନ୍ୟତମ ତୀର୍ଥରାଜ ରୂପରେ ପରିଗଣିତ ହୁଅନ୍ତି, ଯେଉଁଠାରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପଦାଘାତରେ ମାର୍କଣ୍ଡେୟ ଋଷି ଯେଉଁ ସ୍ଥାନରେ ପଡ଼ିଥିଲେ, ସେଠି ଯେଉଁ ଗୋଟେ ଗାତ ହୋଇଥିଲା, ସେ ଗାତରୁ ଝର ସୃଷ୍ଟି ହୋଇ ମାର୍କଣ୍ଡେୟ ସରୋବର ସୃଷ୍ଟି ହୋଇଥିଲା। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଭଗବାନ ମାର୍କଣ୍ଡେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆମର ଅପମୃତ୍ୟୁରୁ ନାଶ କରିବା ନିମନ୍ତେ, ଆମର ଅପମୃତ୍ୟୁରୁ ଦୁର୍ଗତିରୁ କିପରି ଆମକୁ ମାର୍କଣ୍ଡେୟ ଋଷି ରକ୍ଷା କରିବେ, ଆମର ପୁତ୍ର ପୌତ୍ରାଦିମାନଙ୍କୁ ଆୟୁଷ୍ମାନ କରିବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମାର୍କଣ୍ଡେଶ୍ୱରଙ୍କ ନିକଟରେ ଜଳଲାଗି କରି ପାଦୁକ ସ୍ପର୍ଶ କରି ପ୍ରଣାମ କରି ନାରାୟଣଙ୍କୁ ଦର୍ଶନ କରି ଆମର ଜୀବନକୁ କୃତାର୍ଥ କରି ବେଢ଼ା ପରିକ୍ରମାର ବିଧିରେ ଆଗକୁ ଚାଲିବା, ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କରେ ତ ଶୁଣିଲେ। ପ୍ରଭୁ ସମସ୍ତଙ୍କ ପାଇଁ କୃପା ପ୍ରଦାନକାରୀ। କେତେବେଳେ ସେ କେଉଁ ରୂପରେ ରହନ୍ତି ତା ସେ ହିଁ ଜାଣନ୍ତି। ଶ୍ରୀକ୍ଷେତ୍ର ଧାମରେ ଅଷ୍ଟଚଣ୍ଡୀଙ୍କର ଦିବ୍ୟ ସ୍ଥିତି, ତାଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ସହ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଜାଣିବା ଆଜି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ କେଉଁ ଚଣ୍ଡୀଙ୍କ ସମ୍ପର୍କରେ ସେ ଆମମାନଙ୍କୁ ଧାରଣା ଦେବେ। ଜୟ ଜଗନ୍ନାଥ। ମା ସର୍ବମଙ୍ଗଳାଙ୍କ ପରେ କେଉଁ ଚଣ୍ଡୀଙ୍କ ସମ୍ପର୍କରେ?
ଯାହା ମୁଁ କହିଲି, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ମା ବିମଳାଙ୍କ ବିଷୟରେ ଆଜି ଆଲୋଚନା କରିବା।
ଆଜ୍ଞା, କୁହନ୍ତୁ।
ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ, ଶ୍ରୀକ୍ଷେତ୍ରାଧୀଶ୍ୱରୀ ଭାବରେ ଆମେ ତାଙ୍କୁ ମାନୁ। ଏବଂ ସେ ମଧ୍ୟ ଭୈରବୀ, ଶାକ୍ତ ଚେତନାରେ ସେ ହେଉଛନ୍ତି ଭୈରବୀ। ଏବଂ ଯେତେବେଳେ ସେଇ ଦକ୍ଷ ଯଜ୍ଞର ଆୟୋଜନ ଘଟିଛି, ଯେତେବେଳେ ଆମେ ଟିକେ ଇତିହାସକୁ ଯିବା, ଦକ୍ଷ ଯଜ୍ଞର ଆୟୋଜନ ଘଟିଛି, ଦକ୍ଷଙ୍କ ଦ୍ୱାରା ନିନ୍ଦିତ ହୋଇଛନ୍ତି ମହାପ୍ରଭୁ ଭଗବାନ ରୁଦ୍ର। ଏହାକୁ ଅସହ୍ୟ ସହିପାରିନାହାନ୍ତି ମା ପାର୍ବତୀ, ମା ସତୀ, ଏବଂ ନିଜେ ଯାଇ ଉପନୀତ ହୋଇଅଛନ୍ତି ସେ ଦକ୍ଷ ଯଜ୍ଞରେ। ଏବଂ ଦକ୍ଷଙ୍କ ଠାରୁ, ନିଜ ପିତାଙ୍କ ଠାରୁ, ନିଜ ସ୍ୱାମୀଙ୍କ ପ୍ରତି ଯେଉଁ କୁତ୍ସାଟ ରଚନାକୁ ସହ୍ୟ ନକରି ସେ ଝାସ ଦେଇଛନ୍ତି ଅଗ୍ନିକୁଣ୍ଡରେ, ଦକ୍ଷ ଯଜ୍ଞରେ ଝାସ ଦେଇଛନ୍ତି। ଏବଂ ଏ ସମ୍ବାଦ ପାଇ ମହାପ୍ରଭୁ ସେଇ ମଙ୍ଗଳମୟ ଭଗବାନ ରୁଦ୍ର ଯେତେବେଳେ ମହା ଜଗଦମ୍ବା ପାର୍ବତୀଙ୍କର, ସତୀଙ୍କର ସେ ଶରୀରକୁ ନିଜର ସ୍କନ୍ଦ ଉପରେ ବହନ କରେଇ ସମ୍ପୂର୍ଣ୍ଣ ବିଶ୍ୱ ଭ୍ରମଣ କରିଛନ୍ତି, ନିସ୍ତେଜିତ ହୋଇଛନ୍ତି, ସେ ସମୟର କଥା। ସେହି ଯେତେବେଳେ ମହାପ୍ରଭୁ ଇଏ ଭଗବାନ ରୁଦ୍ର ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ଅନ୍ଧକାରମୟ ହୋଇଛି। ମହାପ୍ରଭୁଙ୍କର ଏ ଅବସ୍ଥା ଦେଖି, ଏ ପ୍ରକାର ଭାବକୁ ଦେଖି ସମ୍ପୂର୍ଣ୍ଣ ଆଜି ତଟସ୍ଥ ଋଷିମାନେ, ଆଜି ଲେଲିହମାନ ଅଗ୍ନି ମଧ୍ୟ ଆଜି ଶିଖାହୀନ ହୋଇପଡ଼ିଛି, ଆଜି ସମୁଦ୍ର ମଧ୍ୟ ତରଙ୍ଗାୟିତ ଅବସ୍ଥାରୁ ତରଙ୍ଗହୀନ ହୋଇଉଠିଛି ମହାପ୍ରଭୁଙ୍କର ଏହି ଅବସ୍ଥା ଦେଖିକିରି। ତେବେ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ପ୍ରେରଣା ଦ୍ୱାରା ସୁଦର୍ଶନକୁ ପଠାଇ ସେ ଶକ୍ତିଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଛେଦନ କରିଛନ୍ତି। ଏବଂ ସେହି କ୍ରମରେ ଭଗବତୀ ସତୀଙ୍କର ଯେଉଁ ଉରୁ ଅଂଶଟି ଆମେ କହୁ, ଅନେକ ବାଦ ଅନେକ ମତ ମଧ୍ୟ ଦେଖାଯାଇଥାଏ। ଏ ପାଦପୀଠ ବୋଲି କେହି କେହି କହିଥାନ୍ତି, କେତେ କେହି କେହି ଉରୁପୀଠ ବୋଲି କହିଥାନ୍ତି ଏବଂ କେହି କେହି ଜିହ୍ୱା ପୀଠ ବୋଲି କହିଥାନ୍ତି। ତେବେ ଅନେକ ଭାବ ଏଭଳି ଭାବରେ ମଧ୍ୟ କିଛି ବୈପୁଲ୍ୟ ଭାବରେ ଆମକୁ ଉରୁ ପୀଠ ବୋଲି ଆମେ ମାନିଥାଉ ବା ପାଦପୀଠ ବୋଲି ମାନିଥାଉ। ସେ ଉରୁ ଅଂଶଟି ବା ପାଦ ଅଂଶଟି ଏହି କ୍ଷେତ୍ରରେ, ଏହି ପବିତ୍ର ପାବନ କ୍ଷେତ୍ରରେ ପତିତ ହୋଇ ଏ କ୍ଷେତ୍ରକୁ ଆହୁରି ତେଜଦୀପ୍ତ କରିଥିଲା ଭଗବତୀ ସତୀଙ୍କର ଇଏ ପାଦପୀଠ। ତେବେ ଏ ଯେଉଁ ବିମଳାଙ୍କ କଥା ମୁଁ କହୁଥିଲି, ଏ ପାଦ ପୀଠରୁ ଉତ୍ପତ୍ତି ହେଇଥିଲେ ମା ବିମଳା। ଅନେକ ପୀଠମାନ ସମ୍ପୂର୍ଣ୍ଣ ଭାରତବର୍ଷରେ ଅଛନ୍ତି। ସେ ସମସ୍ତ ପୀଠମାନଙ୍କ ମଧ୍ୟରୁ, ସମସ୍ତ ପୀଠମାନଙ୍କର ମଧ୍ୟରେ ଇଏ ହେଉଛନ୍ତି ଶ୍ରେଷ୍ଠ ପୀଠ, ଇତରେ ସନ୍ଦେହର ଅବକାଶ ନାହିଁ। କାରଣ ମା ବିମଳାଙ୍କ ଠାରେ ଯଦ୍ୟପି ଆମେ ଦେଖୁଥାଉ ଜଗନ୍ନାଥଙ୍କ ଠାରେ ଭୈରବତ୍ୱ, ମା ବିମଳାଙ୍କ ଠାରେ ଭୈରବୀତ୍ୱ, ସେଠାରେ ଅନେକ ତତ୍ତ୍ୱମାନ ରହିଅଛନ୍ତି। ତେବେ ମା ବିମଳା ହେଉଛନ୍ତି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର କହିଲେ 10 ଯୋଜନ ବିସ୍ତୀର୍ଣ୍ଣମ, 5 ଯୋଜନ ଆୟତନମ, 5 ଯୋଜନ ଆୟତମ, ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରಂ ପରମ ଦୁର୍ଲଭମ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ, ଶ୍ରୀକ୍ଷେତ୍ରବାସୀଙ୍କର, ଶ୍ରୀକ୍ଷେତ୍ରରେ ବିରାଜମାନ କରୁଥିବା ସମସ୍ତ ଭକ୍ତମାନଙ୍କର ଏବଂ ଶ୍ରୀକ୍ଷେତ୍ର ଅନ୍ତର୍ଗତ କେବଳ ଯେ ଭକ୍ତମାନଙ୍କର ତାହା ନୁହଁ, ଶ୍ରୀକ୍ଷେତ୍ର ଠାରୁ ଇତରମାନଙ୍କର ମଧ୍ୟ ସେ ହେଉଛନ୍ତି ଅଧୀଶ୍ୱରୀ। ଯେଉଁ 16 ପୂଜା ସେଠି ଅନୁଷ୍ଠିତ ହୋଇଥାଏ ଜଗଦମ୍ବା ବିମଳାଙ୍କ ଠାରେ, ଏତେ ନିଷ୍ଠାର ସହିତ ସେ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ବିଦ୍ୱାନ ମାନେ, ବୈଦିକ ବ୍ରାହ୍ମଣମାନେ। ସେ କାର୍ଯ୍ୟ ସମ୍ପାଦିତ ହେଲା ସମୟରେ ଯଦି ଆପଣ କେହି ଭକ୍ତ ସେ ମନ୍ଦିରକୁ ଯାଇଥିବେ, ଶ୍ରୀମନ୍ଦିରର ବଢ଼ିଆ ପରିକ୍ରମା କରିଥିବେ, ସିଏ ସେ ଭକ୍ତି ନଦୀରେ ସେ ଅବଗାହନ କରିଥିବ କିଭଳି ଭାବରେ ମା ବିମଳା ମହିମାନ୍ୱିତା ହେଇଛନ୍ତି, ଭକ୍ତର ଭକ୍ତକୁ ଭକ୍ତିର ଭବସାଗରରେ ନିଜକୁ ଭସେଇଛନ୍ତି। ଏ ହେଉଛି ମା ଜଗଦମ୍ବା ବିମଳାଙ୍କର ମାହାତ୍ମ୍ୟ।
ତ୍ରାହିମାଂ ବିମଳେ ସଦା ସୁଖକାରୀ ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ମା ବିମଳା ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ଆଜି ପାଇଁ ସମୟ ସରିଥିବାରୁ ପ୍ରଭୁ ପରମବ୍ରହ୍ମ ଏଇଠି ନେଉଛି ବିଶ୍ରାମ। ଜୟ ଜଗନ୍ନାଥ।